ନମସ୍କାର ବନ୍ଧୁଗଣ, ତେବେ ବିଛା ରାଶିର ବ୍ୟକ୍ତିମାନେ ଜୁଲାଇ 2026ରେ ନିଜ ଘରକୁ ଫେରି ଆସନ୍ତୁ, କାରଣ ଏହି ଜୁଲାଇ ମାସରେ ଆପଣଙ୍କ ଜୀବନରେ 7ଟି ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଏହି ଜୁଲାଇ ମାସକୁ ସାଧାରଣ ବା ମାର୍ଜିନାଲ ଭାବେ ନିଅନ୍ତୁ ନାହିଁ, କାରଣ ଏହି ମାସରେ ଆପଣଙ୍କ ସମସ୍ତ ସାଥୀ 4ଟି ଧାର୍ମିକ ସ୍ୱପ୍ନ ଦେଖିବାକୁ ଯାଉଛନ୍ତି। ଏହା ଶୁଣିଲେ ଆପଣ ମଧ୍ୟ ଖୁସିରେ ନାଚି ଉଠିବେ। କିନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ଦ୍ୱାରା ଏକ ଛୋଟ ଭୁଲ କିମ୍ବା ଅସାବଧାନତା ହୋଇଥାଏ, ତେବେ ଆପଣଙ୍କର ପୁରା ପରିବାରକୁ କାନ୍ଦିବାକୁ ପଡ଼ିପାରେ। ତେଣୁ ଏହି ମାସରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ସେହି ସମସ୍ତ ଜ୍ଞାନର ସୂଚନା ମୁଁ ଆପଣଙ୍କୁ ଦେବି। ଯଦି ଆପଣ ଏହି ଭିଡ଼ିଓକୁ ମିସ୍ କରିଦେବେ, ତେବେ ମାସ ଶେଷରେ ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଆଉ ଯଦି ଆପଣ ନିଜେ ଏହା ଦେଖି ଆନନ୍ଦରେ ନାଚିବେ, ତେବେ ଆପଣ ଭାବିବେ ଯେ ଏହି ଭିଡ଼ିଓ ମୁଁ ସବୁଠାରୁ ଆଗେ ଦେଖିଥିଲି, ଯାହାଫଳରେ ଏହି ଜୁଲାଇ ମାସ ମୋ ପାଇଁ ମଧ୍ୟ ଚମତ୍କାର ହୋଇଗଲା। ତେଣୁ ବନ୍ଧୁଗଣ, ଏବେ ମଧ୍ୟ ସମୟ ଅଛି, ଏହି ଭିଡ଼ିଓ ଦେଖିବା ପାଇଁ ଅଳ୍ପ ସମୟ ଦିଅନ୍ତୁ। ଏହି ମାସରେ ଆପଣ ଶ୍ରେଷ୍ଠ ହୋଇପାରିବେ ଏବଂ ଆଗକୁ ଆସୁଥିବା ସମସ୍ୟାରୁ ବଞ୍ଚିପାରିବେ। କ'ଣ ପ୍ରତିକାର କରିବେ, କ'ଣ ସାବଧାନତା ରଖିବେ ଏବଂ କ'ଣ ସବୁ ଖୁସି ମିଳିବ, ସେହି ସମସ୍ତ ସୂଚନା ମୁଁ ଆପଣଙ୍କୁ ବାସ୍ତବିକ ଭାବେ ଚିତ୍ର ସହ ବୁଝାଇବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଯେବେଠାରୁ ଏହି ବର୍ଷ ଆରମ୍ଭ ହୋଇଛି, ଆପଣ ଗତ 6 ମାସ ଅତିବାହିତ କରିସାରିଛନ୍ତି। ଏହି 6 ମାସ ଆପଣଙ୍କୁ ବହୁତ କନ୍ଦାଇଛି ଏବଂ ବହୁତ ହଇରାଣ କରିଛି। ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ଆପଣଙ୍କୁ ତରସିବାକୁ ପଡ଼ିଛି। ଯେତେବେଳେ ଆପଣଙ୍କୁ ଭରସା ବା ସାହାରାର ଆବଶ୍ୟକତା ଥିଲା, ସେତେବେଳେ ଆପଣଙ୍କ ପାଖରେ କେହି ନଥିଲେ। ଆପଣ ନିଜ ଜୀବନର ଦୁଃଖ ଓ ସଂଘର୍ଷ ସହ ଏକାକୀ ଲଢ଼ୁଥିଲେ। ଆପଣଙ୍କ ନିଜ ଲୋକମାନେ ମଧ୍ୟ ଆପଣଙ୍କଠାରୁ ମୁହଁ ବୁଲାଇ ନେଲେ। ଯେଉଁ ଲୋକମାନଙ୍କର ଆପଣ କାମରେ ଆସିଥିଲେ, ଯାହାକୁ ଆପଣ ସାହାରା ଦେଇଥିଲେ, ସେଇମାନେ ହିଁ ଆପଣଙ୍କୁ ପିଠି ଦେଖାଇଥିଲେ। ବନ୍ଧୁଗଣ, କିନ୍ତୁ କ'ଣ କରାଯିବ? ଆପଣଙ୍କ ରାଶି ହେଉଛି ବିଛା ରାଶି। ଆପଣଙ୍କ ଜୀବନରେ ପିଲାଦିନୁ ଏମିତି ହିଁ ଘଟି ଆସୁଛି। ପିଲାଦିନୁ ହିଁ ଆପଣଙ୍କ କାନ୍ଧରେ ଦାୟିତ୍ୱର ବୋଝ ଲଦି ଦିଆଯାଇଛି, ଯାହାଫଳରେ ଆପଣଙ୍କ ମୁହଁର ହସ ପିଲାଦିନୁ ଗାୟବ ହୋଇଯାଇଛି। ଆପଣ ଭଲ ଭାବେ ଟିକେ ଖୁସି ମଧ୍ୟ ହୋଇପାରିଲେ ନାହିଁ, ଜୀବନର ଆନନ୍ଦ ନେଇପାରିଲେ ନାହିଁ। ଆପଣ ନିଜର ସ୍ୱପ୍ନ ଓ ଇଚ୍ଛାକୁ ସବୁବେଳେ ଜଳାଞ୍ଜଳି ଦେଇ ଆସୁଛନ୍ତି। କିନ୍ତୁ ଏହି ଜୁଲାଇ ମାସ ଆପଣଙ୍କର ସେହି ଅଧୁରା ସ୍ୱପ୍ନ ଓ ଇଚ୍ଛାକୁ ପୂରଣ କରିବାକୁ ଯାଉଛି। ଯେଉଁମାନେ ଆପଣଙ୍କୁ ଅଯୋଗ୍ୟ ବୋଲି ଭାବୁଥିଲେ, ଏହି ଜୁଲାଇ ମାସରେ ସେଇମାନେ ହିଁ ଆପଣଙ୍କ ପ୍ରଶଂସାରେ ପୋତି ପକାଇବେ। କାରଣ ବନ୍ଧୁଗଣ, ଏହି ମାସରେ 5ଟି ବଡ଼ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ମାସ ଶେଷରେ ଶନି ମଧ୍ୟ ବକ୍ରି ହେବେ, ଯାହାର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ଆପଣ ଯାହା କଳ୍ପନା ମଧ୍ୟ କରିନଥିବେ, ସେମିତି ପରିଣାମ ଆପଣଙ୍କୁ ମିଳିବ। କିନ୍ତୁ ବିଛା ରାଶିର ବ୍ୟକ୍ତିଗଣ, ଗତ 6 ମାସ ମଧ୍ୟରେ ଆପଣ କିଛି ବହୁତ ମୂଲ୍ୟବାନ ଜିନିଷ ହରାଇଛନ୍ତି। ହଁ ବନ୍ଧୁଗଣ, କିଏ ନିଜର ସମ୍ପର୍କ ତ କିଏ ନିଜର ପ୍ରିୟଜନକୁ ହରାଇଛି, କିଏ ନିଜର ଧନ ଓ ସମ୍ପତ୍ତି ହରାଇଛି ତ କିଏ ନିଜ ମୁହଁର ହସ ହରାଇଛି। କିଛି ଲୋକ ତ ନିଜର ସ୍ୱପ୍ନ ଓ ଲକ୍ଷ୍ୟକୁ ମଧ୍ୟ ହରାଇ ବସିଛନ୍ତି। ଗତ 6 ମାସ ମଧ୍ୟରେ ବିଛା ରାଶିର ଲୋକେ କିଛି ନା କିଛି ନିଶ୍ଚୟ ହରାଇଛନ୍ତି, ଯାହାଦ୍ୱାରା ସେମାନଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳି ଯାଇଛି। ବନ୍ଧୁଗଣ, ଟିକେ ପଛକୁ ଫେରି ଚାହାନ୍ତୁ। ଯେତେବେଳେ ଜାନୁଆରୀ ମାସ ଥିଲା, ସେତେବେଳେ ଆପଣ କ'ଣ ଥିଲେ ଏବଂ ଆଜି ଏହି ଜୁଲାଇ ମାସରେ ଆପଣ କ'ଣ ହୋଇଯାଇଛନ୍ତି? ଆପଣଙ୍କ ଜୀବନ ଏବେ ପୂର୍ବ ପରି ନାହିଁ। ଏବେ ଆପଣ ଝୁଣ୍ଟି ଝୁଣ୍ଟି ଶକ୍ତ ହୋଇସାରିଲେଣି। ଏବେ ଆପଣଙ୍କୁ କୌଣସି ଜିନିଷରେ ଆନନ୍ଦ ମିଳୁନାହିଁ। ଆପଣଙ୍କ ସାମ୍ନାରେ ଯଦି ଆପଣଙ୍କର ପସନ୍ଦର ଖାଦ୍ୟ କିମ୍ବା ପସନ୍ଦର ଜିନିଷ ରଖିଦିଆଯାଏ, ତଥାପି ଆପଣଙ୍କୁ ସେହି ଆନନ୍ଦ ବା ମଜା ମିଳୁନାହିଁ। କାରଣ ବିଛା ରାଶିର ଲୋକେ ଗତ ସମୟରେ ଏତେ ଦୁଃଖ କଷ୍ଟ ସହିଛନ୍ତି ଯେ ଏବେ ସେମାନେ ନା ଦୁଃଖକୁ ଡରୁଛନ୍ତି ନା ଖୁସିରେ ଅଧିକ ଆନନ୍ଦିତ ହେଉଛନ୍ତି। କାରଣ ରାହୁ ଆପଣଙ୍କର ସୁଖ ସୁବିଧା ଭାବରେ ଏବଂ କେତୁ ଆପଣଙ୍କର କ୍ୟାରିୟର ଭାବରେ ଥିଲେ। ରାହୁ କେତୁଙ୍କର ଏହି ସ୍ଥିତି ଏବଂ ଏହା ସହିତ ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ରହି ଆପଣଙ୍କ ସହ ଏମିତି ଖେଳ ଖେଳିଛନ୍ତି ଯେ ଆପଣ ପୂର୍ବ ପରି ରହିନାହାନ୍ତି। କିନ୍ତୁ ବନ୍ଧୁଗଣ, ଏବେ ଜୁଲାଇ ମାସ ଏକ ଭିନ୍ନ କାହାଣୀ ଲେଖିବାକୁ ଯାଉଛି। ଆପଣଙ୍କ ଜୀବନ ଏବେ ଏମିତି ବଦଳିବ, ଆପଣଙ୍କର ପୁରା ବଂଶର ଭାଗ୍ୟ ବଦଳିଯିବ। ଏହା ମୁଁ ଏମିତି କହୁନାହିଁ। ଏଥିପାଇଁ ସାବଧାନତା ଏବଂ ସତର୍କତା ରଖିବା ଅତ୍ୟନ୍ତ ଜରୁରୀ।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ବା ଅସୁବିଧା ଚାଲିଛି, ତେବେ ଆପଣ ଆମ ଦ୍ୱାରା ନିଜ କୁଣ୍ଡଳୀର ଗଭୀର ବିଶ୍ଳେଷଣ କରାଇ ପାରିବେ। ଆପଣ ମୋ ଠାରୁ ବ୍ୟକ୍ତିଗତ ପରାମର୍ଶ ମଧ୍ୟ ନେଇପାରିବେ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଯେ କ'ଣ ଆପଣ ଗତ 6 ମାସ ମଧ୍ୟରେ କିଛି ମୂଲ୍ୟବାନ ଜିନିଷ ହରାଇଛନ୍ତି? ଯଦି ହରାଇଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ମୋତେ ଗୋଟିଏ କଥା କୁହନ୍ତୁ, ଯେବେଠାରୁ ଏହି ବର୍ଷ ଆରମ୍ଭ ହୋଇଛି, ଯେବେଠାରୁ ଶନିଦେବ ଆପଣଙ୍କ ପଞ୍ଚମ ଭାବରେ ଏବଂ ରାହୁ ଚତୁର୍ଥ ଭାବରେ ବସିଛନ୍ତି, ସେବେଠାରୁ ଆପଣଙ୍କ ଜୀବନରେ ଏମିତି ହେଉଛି ଯେ ଯେତେବେଳେ ଆପଣ ଗୋଟିଏ ସମସ୍ୟାରୁ ବାହାରକୁ ବାହାରୁଛନ୍ତି, ସେତେବେଳେ ପୁଣି ଅନ୍ୟ ଏକ ସମସ୍ୟାରେ ପଡ଼ିଯାଉଛନ୍ତି। ଆପଣ ସେହି ସମସ୍ୟାର କୂଅରୁ ବାହାରିବା ପାଇଁ ମାସ ମାସ ଧରି ଜୀବନ ବିକଳରେ ଚେଷ୍ଟା କରୁଛନ୍ତି। ଯେମିତି କେମିତି ବାହାରକୁ ଆସି ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛନ୍ତି, ତୁରନ୍ତ ଆପଣଙ୍କ ପାଦ ଅନ୍ୟ ଏକ ସମସ୍ୟା ଗାତରେ ପଡ଼ିଯାଉଛି। ଆପଣ ସେଥିରେ ଫସିଯାଉଛନ୍ତି, ପୁଣି ଚେଷ୍ଟା କରି ବାହାରୁଛନ୍ତି ଏବଂ ପୁଣି ସେଇଆ ଘଟୁଛି। ଅର୍ଥାତ ଆପଣଙ୍କ ଜୀବନରେ ସବୁଥିରେ ଏକ ବ୍ରେକ୍ ଲାଗିଯାଉଛି। ଆପଣ ନିଜ ସ୍ୱପ୍ନ କିମ୍ବା ଲକ୍ଷ୍ୟ ପଛରେ ଦୌଡ଼ିଲେ, ଚାକିରି ହେଉ କି ବ୍ୟାପାର, ସବୁଠି ଖାଲି ବ୍ରେକ୍ ହିଁ ବ୍ରେକ୍। ଯଦି ଆପଣଙ୍କ ସହ ଏମିତି ଘଟୁଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ବିଛା ରାଶିର ବନ୍ଧୁଗଣ, ସବୁଠାରୁ ପ୍ରଥମ କଥା ହେଉଛି 5 ଜୁଲାଇରେ ଶୁକ୍ର ସିଂହ ରାଶିକୁ ଗୋଚର କରିବେ। ବାସ୍ତବିକ ଭାବେ ମୁଁ ଆପଣଙ୍କୁ କହୁଛି, 5 ଜୁଲାଇରେ ଯେତେବେଳେ ଶୁକ୍ର ସିଂହ ରାଶିକୁ ଯିବେ, ଏହା ହେଉଛି ଆପଣଙ୍କ କର୍ମ ବା କ୍ୟାରିୟରର ଭାବ। କ୍ୟାରିୟରର ଭାବକୁ କେତୁ ଯେବେଠାରୁ ବସିଛନ୍ତି, ଆପଣଙ୍କୁ ନିଜ କାମଧନ୍ଦାରେ ସେହି ସନ୍ତୁଷ୍ଟି ମିଳୁନାହିଁ। ଆପଣ ଚାକିରି କିମ୍ବା ବ୍ୟାପାରରେ ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କୁ ମଜା ଆସୁନାହିଁ କି ଶାନ୍ତି ମିଳୁନାହିଁ। ଚିନ୍ତା ଏବଂ ମାନସିକ ଚାପ ଆପଣଙ୍କୁ ଭିତରୁ ଖାଲି କରିଦେଇଛି। ଗତ 6 ମାସରେ ଚାକିରିର ଚିନ୍ତା ଓ ବୋଝ ଏତେ ବଢ଼ିଯାଇଥିଲା ଯେ ଆପଣଙ୍କ ମୁହଁରୁ ହସ ଗାୟବ ହୋଇଯାଇଥିଲା। ଘର ଲୋକ ଏବଂ ଆପଣଙ୍କୁ ଭଲ ପାଉଥିବା ଲୋକମାନେ ମଧ୍ୟ ଆପଣଙ୍କୁ ଦେଖି ଚିନ୍ତାରେ ପଡ଼ିଯାଉଥିଲେ ଯେ ଏହି ମଣିଷଟି ପୂର୍ବରୁ କେମିତି ଥିଲା ଆଉ ଏବେ କେମିତି ହୋଇଗଲାଣି। କାରଣ କେତୁ କ୍ୟାରିୟର ଭାବରେ ରହି ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଆପଣଙ୍କ ପାଇଁ ପରୀକ୍ଷା ସୃଷ୍ଟି କରୁଥିଲେ। କିଛି ଭଲ ହେଲେ ମଧ୍ୟ ଆପଣ ତାହା ଅନୁଭବ କରିପାରୁନଥିଲେ। ଏକାକୀପଣ ଅନୁଭବ ହେଉଥିଲା। କର୍ମକ୍ଷେତ୍ରରେ କେହି ଆପଣଙ୍କୁ ସାହାଯ୍ୟ କରୁନଥିଲେ କିମ୍ବା ସେଠାରେ ଚାଲିଥିବା ରାଜନୀତିକୁ ଆପଣ ବୁଝିପାରୁନଥିଲେ। ଯଦି ଏମିତି ହେଉଥିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। କିନ୍ତୁ ଏବେ ଆପଣଙ୍କ ପାଇଁ ସକାରାତ୍ମକ କ'ଣ ଅଛି? ସକାରାତ୍ମକ କଥା ହେଉଛି ଶୁକ୍ର କେତୁଙ୍କ ପାଖକୁ ଆସି କ୍ୟାରିୟର ଭାବରେ ବସିଯିବେ। ଯେତେବେଳେ ଶୁକ୍ର କେତୁଙ୍କ ସହ ବସିବେ, ସେତେବେଳେ କେତୁଙ୍କର ଯେଉଁ କୁପ୍ରଭାବ ଆପଣ ଭୋଗୁଥିଲେ ତାହା କମିଯିବ। କ୍ୟାରିୟରରେ ଏବେ ଧୀରେ ଧୀରେ ସ୍ଥିରତା ଆସିବ। ଏବେ ଆପଣ ଚିନ୍ତା ଓ ମାନସିକ ଚାପରୁ ମୁକ୍ତି ହେବେ। ଯେଉଁ ଦାୟିତ୍ୱର ବୋଝ ଥିଲା, ସେଥିରୁ ଏବେ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଚାକିରିରେ ପଦୋନ୍ନତି କିମ୍ବା ବ୍ୟବସାୟରେ ଅଭିବୃଦ୍ଧି ଦେଖିବାକୁ ମିଳିବ। ଯେଉଁ ଜିନିଷ ଗତ 6 ମାସରେ ହୋଇପାରିନଥିଲା, ତାହା ଏବେ ଶୁକ୍ରଙ୍କ ଆଗମନ ଯୋଗୁଁ ସମ୍ଭବ ହେବ। ତେଣୁ ଏହି କଥାଟି ଆପଣଙ୍କ ପାଇଁ ବହୁତ ଭଲ ବନ୍ଧୁଗଣ। ଶୁକ୍ର ନୂଆ ନୂଆ ସୁଯୋଗ ଆଣିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଭଲ ସଫଳତା ଓ ପରିଣାମ ମିଳିବ। ତେଣୁ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଶୁକ୍ର ଏଠାରେ କେତୁଙ୍କ ସହ ଅଛନ୍ତି। ତେଣୁ ଆପଣ ଯେଉଁଠି କାମ କରୁଛନ୍ତି ବା ଚାକିରି କରୁଛନ୍ତି, ତାହାକୁ ସମ୍ମାନ ଦିଅନ୍ତୁ। କୌଣସି କଥାରେ ଅସନ୍ତୁଷ୍ଟ ରୁହନ୍ତୁ ନାହିଁ। ଭାବନ୍ତୁ ଯାହା ହେଉଛି ସବୁ ଭଲ ପାଇଁ ହେଉଛି। ଏହା ବ୍ୟତୀତ ବନ୍ଧୁଗଣ, ବିଛା ରାଶିର ଲୋକେ ଗତ 6 ମାସ ମଧ୍ୟରେ ଏବଂ ଯେବେଠାରୁ ରାହୁ କେତୁ ଆସିଛନ୍ତି, ଆପଣଙ୍କୁ ନ ଚାହିଁ ମଧ୍ୟ ଏମିତି କିଛି କାମ କରିବାକୁ ପଡ଼ିଛି, ଯେଉଁଥିପାଇଁ ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିଛି। ନ ଚାହିଁ ମଧ୍ୟ ଆପଣ କାହାକୁ ସାହାଯ୍ୟ କରିଛନ୍ତି, ନ ଚାହିଁ ମଧ୍ୟ ଯାହା ସହ କଥା ହେବା ପସନ୍ଦ ନଥିଲା ତା ସହ କଥା ହୋଇଛନ୍ତି, ନ ଚାହିଁ ମଧ୍ୟ ପସନ୍ଦ ନଥିବା ଖାଦ୍ୟ ଖାଇଛନ୍ତି ଏବଂ ପସନ୍ଦ ନଥିବା କାମ କରିଛନ୍ତି। ମୋଟାମୋଟି ଭାବେ କହିଲେ ଆପଣଙ୍କୁ ନିଜ ମନକୁ ମାରିବାକୁ ପଡ଼ିଛି। ଆପଣ ଏହି 6 ମାସ ନିଜ ମନକୁ ବହୁତ ମାରିଛନ୍ତି। ଯଦି ଏମିତି ହୋଇଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଏକ କଥା ମନେ ରଖନ୍ତୁ ବନ୍ଧୁଗଣ, ସୁଯୋଗ ଆସୁଥିଲା, ପଇସା ମଧ୍ୟ ଆସୁଥିଲା, କିନ୍ତୁ କିଛି ଭୁଲ ଯୋଗୁଁ ପଇସା ରହିପାରୁନଥିଲା।
କିଛି ପ୍ରିୟ ଜିନିଷ ବା ପ୍ରିୟ ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନରୁ ଦୂରେଇ ଯାଇଛନ୍ତି, ଯାହାକୁ ଆପଣ ତ୍ୟାଗ କରିଛନ୍ତି। ଆପଣ ସମସ୍ତଙ୍କର ଭଲ ଚାହିଁଲେ, ସମସ୍ତଙ୍କୁ ସମୟ ଦେଲେ, ଯେଉଁ ଲୋକମାନଙ୍କ ପାଇଁ ଆପଣ ନିଜ ରାତିର ନିଦ ହଜାଇ ଦେଲେ, ସେଇମାନେ ହିଁ ଆପଣଙ୍କୁ ସବୁଠାରୁ ବଡ଼ ଆଘାତ ଦେଲେ, ସେଇମାନେ ହିଁ ଆପଣଙ୍କୁ ହୃଦୟରେ ବଡ଼ କଷ୍ଟ ଦେଲେ। ଏହା ବିଛା ରାଶି ସହ ଘଟିଛି, କାରଣ ବିଛା ରାଶିର ଲୋକେ ବହୁତ ସରଳ ଏବଂ ଶୀଘ୍ର ଭାବପ୍ରବଣ ହୋଇଯାଇଥାନ୍ତି। କେହି ଯଦି କୁମ୍ଭୀର କାନ୍ଦଣା କାନ୍ଦିଦିଏ, ତେବେ ଆପଣ ତା ଜାଲରେ ଫସିଯାଆନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିଗଣ ଟିକେ କଠୋର ହୁଅନ୍ତୁ ଏବଂ ଯେତେବେଳେ ଶୁକ୍ର କେତୁଙ୍କ ସହ ଆସିବେ, ସେତେବେଳେ ନିଜ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ସହଜ କଥାରେ କହିଲେ, ଆପଣଙ୍କୁ ଟିକେ ସ୍ୱାର୍ଥପର ହେବାକୁ ପଡ଼ିବ। ଏବେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ସୁଖ ସୁବିଧା ଭାବରେ ରାହୁ ବସିଛନ୍ତି, କିନ୍ତୁ ଏହାର ସ୍ୱାମୀ ଶନିଦେବ ରେବତୀ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଆପଣଙ୍କର ପଞ୍ଚମ ଭାବରେ। ତେଣୁ ଏହାର ମହତ୍ତ୍ୱ ଏଇ ଜୁଲାଇ ମାସରେ ଟିକେ ଅଧିକ ଦେଖାଯିବ, କାରଣ ଏଥିରେ ଗୁରୁପୁଷ୍ୟା ନକ୍ଷତ୍ରର ପ୍ରଭାବ ମଧ୍ୟ ରହିଛି। ଏହାଦ୍ୱାରା ଆପଣଙ୍କର ବିଳାସପୂର୍ଣ୍ଣ ଜିନିଷ କ୍ଷେତ୍ରରେ ଟିକେ ସାବଧାନ ରହିବାକୁ ହେବ। ସୁଖ ସୁବିଧା ପାଇଁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ନିଜର ବଜେଟ୍ ଅନୁସାରେ ଚଳନ୍ତୁ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ଆସିଛନ୍ତି ଏବଂ ସପ୍ତମେଶ କେତୁଙ୍କ ସହ ବସିଛନ୍ତି। କିନ୍ତୁ ଭଲ କଥା ହେଉଛି, ମଙ୍ଗଳ ମଧ୍ୟ ସେଟାକୁ ଆସିଯାଇଥିବାରୁ ମିଶ୍ରିତ ଫଳ ମିଳିବ। ମୋଟାମୋଟି ଭାବେ ବେଳେବେଳେ ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିପାରୁନାହାନ୍ତି କିମ୍ବା ସେହି ଅନୁସାରେ ଚାଲୁନାହାନ୍ତି, ଅର୍ଥାତ ଆପଣଙ୍କ ଇଚ୍ଛାକୁ ଜୀବନସାଥୀ ପୂରଣ କରିପାରୁନାହାନ୍ତି। ପାର୍ଟନରସିପ୍ରେ ମଧ୍ୟ କିଛି ଏମିତି ଦେଖିବାକୁ ମିଳିପାରେ। ମଙ୍ଗଳଙ୍କ ଆଗମନ ଯୋଗୁଁ ଜୀବନସାଥୀଙ୍କ ସହ ସାମାନ୍ୟ କଳି ଝଗଡ଼ା ବା ଅହଙ୍କାର ଜନିତ ସମସ୍ୟା ଦେଖାଦେଇପାରେ। ଏହି ମାସଟି ବିଛା ରାଶି ପାଇଁ କିଛିଟା ଭୁଲ ବୁଝାମଣା ଭଳି ସମସ୍ୟା ଆଣିପାରେ। ତେଣୁ ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନରେ ଟିକେ ବୁଝାମଣାର ସହ ଚଳିବାକୁ ପଡ଼ିବ, ନଚେତ ସମସ୍ୟା ଜଟିଳ ହୋଇପାରେ। ଏହା ବ୍ୟତୀତ ସୂର୍ଯ୍ୟଦେବ ବୃହସ୍ପତିଙ୍କ ପାଖକୁ ଆପଣଙ୍କ ଭାଗ୍ୟ ଭାବକୁ ଯିବେ। ଗୁରୁ ତ ପୂର୍ବରୁ ହିଁ କର୍କଟ ରାଶିରେ ଉଚ୍ଚ ସ୍ଥିତିରେ ଅଛନ୍ତି ଏବଂ ଯେତେବେଳେ ସୂର୍ଯ୍ୟ ତାଙ୍କ ପାଖକୁ ଯିବେ, ସେତେବେଳେ ଭାଗ୍ୟ ଭାବରେ ଗୁରୁ ଓ ସୂର୍ଯ୍ୟଙ୍କର ଏହି ଜ୍ୟୋତି ଯୋଗୁଁ ବିଛା ରାଶିର ଜୀବନରେ ଯେଉଁ ବାରମ୍ବାର ବ୍ରେକ୍ ଲାଗୁଥିଲା, ସେହି ସମସ୍ୟାରୁ ଶେଷରେ ମୁକ୍ତି ମିଳିବ। ଏବେ ଆପଣ ଅସୁବିଧାରୁ ବାହାରକୁ ଆସିବେ ଏବଂ ଶାନ୍ତିରେ ନିଶ୍ୱାସ ନେବେ। ଆପଣ ନିଜର ସ୍ୱପ୍ନ ଓ ଲକ୍ଷ୍ୟ ଉପରେ ଧ୍ୟାନ ଦେବେ। ଗତ ସମୟରେ ରାହୁ ଓ କେତୁଙ୍କ ଯୋଗୁଁ ଆପଣ ଯେଉଁ ଇଚ୍ଛା ଗୁଡ଼ିକୁ ମାରି ଦେଇଥିଲେ, ଏବେ ସେହି ସବୁ ଇଚ୍ଛା ପୂରଣ ହେବାର ସମୟ ଆସିଯାଇଛି। ତେଣୁ ଏହି ସମୟ କିଛି ବଡ଼ କରିବାର ଅଟେ। ଯେତେବେଳେ ଭାଗ୍ୟ ଭାବରେ ଗୁରୁ ଓ ସୂର୍ଯ୍ୟ ଉଭୟ ଥାନ୍ତି, ସେତେବେଳେ ଆମକୁ କିଛି ବଡ଼ କରିବାକୁ ହୋଇଥାଏ। ବିଛା ରାଶିର ଲୋକେ ଛୋଟ ଜିନିଷରେ ଖୁସି ହୁଅନ୍ତି ନାହିଁ, ସେମାନଙ୍କୁ କିଛି ବଡ଼ କରିବାକୁ ଥାଏ ଏବଂ ଏହି ମାସଟି ସେହି ସୁଯୋଗ ଆଣିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପଦୋନ୍ନତି ମିଳିପାରେ କିମ୍ବା ଚାକିରି ସହ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ସବୁଠାରୁ ବଡ଼ ସାବଧାନତା ହେଉଛି, ଏହି ପୁରା ମାସରେ ଆପଣଙ୍କୁ ଜମାରୁ ଭାବପ୍ରବଣ ହେବାକୁ ନାହିଁ। ବୁଧ ଆପଣଙ୍କୁ ଇମୋସନାଲ କରିବେ, କିନ୍ତୁ କାହା କଥାରେ ଆସନ୍ତୁ ନାହିଁ। ଯଦି ଆପଣ ଭାବପ୍ରବଣ ହୋଇଯିବେ, ତେବେ ଆପଣଙ୍କୁ ଧନହାନି କିମ୍ବା ସମୟ ନଷ୍ଟର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ନିଜ ବାଣୀ ବା କଥା ଉପରେ ସଂଯମତା ରଖନ୍ତୁ, କାରଣ ହୋଇପାରେ ଆପଣ କାହାକୁ କିଛି ପ୍ରତିଶ୍ରୁତି ବା ପ୍ରମିସ୍ ଦେଇଦେବେ ଏବଂ ପରେ ଅନୁଭବ କରିବେ ଯେ ଆପଣ ଭୁଲ କଲେ। ତେଣୁ ଏମିତି କରନ୍ତୁ ନାହିଁ। ପ୍ରେମରେ ସମ୍ମାନ ନିଶ୍ଚୟ ଦରକାର, କାରଣ ମଙ୍ଗଳ ସପ୍ତମ ଭାବରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ଶୁକ୍ର କେତୁଙ୍କ ସହ ଅଛନ୍ତି। ତେଣୁ ନିଜର ଆତ୍ମସମ୍ମାନ ବଜାୟ ରଖନ୍ତୁ। ପ୍ରେମରେ ଅଧିକ ନଇଁବା ଦରକାର ନାହିଁ। ଗତ 6 ମାସରେ ଆପଣ ବହୁତ ନଇଁଛନ୍ତି, ଏବେ ଆଉ ନୁହେଁ। ଏହା ସହିତ ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ରଖନ୍ତୁ। ବୁଧଙ୍କ ବକ୍ରି ସ୍ଥିତି ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଜାଗ କରୁଛି। ନିଜ ପସନ୍ଦର ଖାଦ୍ୟ ଖାଆନ୍ତୁ, ଯାହା ପସନ୍ଦ ତାହା କରନ୍ତୁ ଏବଂ ନିଜ ମନ ଉପରେ ଅଧିକ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରନ୍ତୁ ନାହିଁ। ଗତ 6 ମାସ ହେବ ଆପଣ ନିଜ ମନକୁ ବହୁତ ମାରିଛନ୍ତି, ନିଜ ପସନ୍ଦର ଜିନିଷକୁ ତ୍ୟାଗ କରିଛନ୍ତି। ଏବେ ଆଉ ମନକୁ ମାରନ୍ତୁ ନାହିଁ, କାରଣ ଶୁକ୍ର କେତୁଙ୍କ ସହ ଯାଉଛନ୍ତି। ତେଣୁ ଶୁକ୍ରଙ୍କୁ ମଜବୁତ କରି ଚାଲନ୍ତୁ। ପ୍ରତିକାର ବା ଉପାୟ। ଏହି ମାସରେ ପ୍ରତିକାର ପାଇଁ ଯେହେତୁ ସପ୍ତମରେ ମଙ୍ଗଳ ଏବଂ ଦଶମ ଭାବରେ ଶୁକ୍ର ଅଛନ୍ତି, ତେଣୁ ଦୁଇଟି ଯାକ ଗ୍ରହ ପାଇଁ ଉପାୟ କରିବାକୁ ହେବ। ମଙ୍ଗଳବାର ଦିନ ଓସ୍ତ ଗଛର ପତ୍ରରେ ଲାଲ ଚନ୍ଦନ ବା ସିନ୍ଦୁରରେ ରାମ ନାମ ଲେଖି ଏକ ମାଳା ତିଆରି କରନ୍ତୁ ଏବଂ ଏହି ମାଳାକୁ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ।
ଭଗବାନଙ୍କୁ ମନରୁ ଶାନ୍ତି ଓ ଧୈର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଆପଣଙ୍କ ମନସ୍କାମନା ଜଣାନ୍ତୁ। ଶୁକ୍ର ଗ୍ରହଙ୍କ ଶୁଭତ୍ୱ ପାଇଁ ଆପଣ ରୂପାର କୌଣସି ଧାତୁ ବ୍ୟବହାର କରିପାରିବେ, ଯେପରିକି ରୂପାର ମୁଦି କିମ୍ବା ରୂପାର ଚେନ୍ ଧାରଣ କରିପାରିବେ। ଏହାକୁ ନିଶ୍ଚୟ ପିନ୍ଧନ୍ତୁ। ତେବେ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଯଦି ଆପଣ ନିଜ କୁଣ୍ଡଳୀର ବିବରଣୀ ଚାହୁଁଛନ୍ତି, ତେବେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହିଭଳି ସୂଚନା ପାଇବା ପାଇଁ ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।